ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର କ୍ଲାସରେ ଦଶମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ 2 ଅର୍ଥାତ IA 2 exam ପାଇଁ ଜେନେରାଲ ସାଇନ୍ସ ଅର୍ଥାତ ବିଜ୍ଞାନର ରିଏଲ୍ କୋଶ୍ଚିନ୍ ପେପର ସହିତ ଆନ୍ସର ଗୁଡ଼ିକ ଆଲୋଚନା କରିବା। ତେଣୁ ସମସ୍ତ ପିଲାମାନେ ଆଜିର କ୍ଲାସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଏକ୍ଜାମର ରିଏଲ୍ କୋଶ୍ଚିନ୍ ପେପର ସହିତ ଆନ୍ସର ଗୁଡ଼ିକ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆସନ୍ତୁ ପିଲାମାନେ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ 2 ଏକ୍ଜାମ ପାଇଁ ସାଇନ୍ସର ରିଏଲ୍ କୋଶ୍ଚିନ୍ ପେପର। କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ୟୁନିଟ୍ 1ର ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। I number ପ୍ରଶ୍ନ, ଆଲୋକର ପ୍ରକୃତି ସମ୍ବନ୍ଧରେ ବିବାଦୀୟ ଧାରଣା ଓ ବିଭକ୍ତ କିପରି ଅନ୍ତ ହେଲା? ତ ଆପଣମାନଙ୍କୁ ଜଣାଇ ଦେଉଛି, ଏହାର ଆନ୍ସରଟି ହେବ ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ। ଆଲୋକର ଦୁଇଟି ପ୍ରକୃତି ଅଛି ବୋଲି ବିବାଦୀୟ ଧାରଣା ସୃଷ୍ଟି ହୋଇଥିଲା, ତା ସହିତ ବିଭକ୍ତ ମଧ୍ୟ ସୃଷ୍ଟି ହୋଇଥିଲା। ଏହାର ଅନ୍ତ ହେଲା ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ। ତ ଆନ୍ସରଟି କ'ଣ ହେବ ନା ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ। ନେକ୍ସଟ II number ପ୍ରଶ୍ନ, ବର୍ତ୍ତୁଳ ଦର୍ପଣ ପାଇଁ ବ୍ୟବହୃତ ଶବ୍ଦ ମଧ୍ୟରୁ କେଉଁଟି ବର୍ତ୍ତୁଳ ଦର୍ପଣର ଏକ ଅଂଶ ନୁହେଁ? ତ ଆନ୍ସରଟି କ'ଣ ହେବ ନା ପ୍ରତିସରଣାଙ୍କ। ତ ବର୍ତ୍ତୁଳ ଦର୍ପଣ ପାଇଁ ବ୍ୟବହୃତ ଶବ୍ଦ ହେଉଛି ପ୍ରତିସରଣାଙ୍କ, କିନ୍ତୁ ବର୍ତ୍ତୁଳ ଦର୍ପଣର ଏକ ଅଂଶ ନୁହେଁ। ବୁଝା ପଡ଼ିଲା? ତ ଆନ୍ସରଟି କ'ଣ ନା ପ୍ରତିସରଣାଙ୍କ। ନେକ୍ସଟ III number ପ୍ରଶ୍ନ, ପ୍ରତିସରଣର କେଉଁ ନିୟମକୁ ସ୍ନେଲଙ୍କ ପ୍ରତିସରଣର ନିୟମ କୁହାଯାଏ? ଆନ୍ସରଟି କ'ଣ ହେବ ନା ଦ୍ୱିତୀୟ ନିୟମ। ପ୍ରତିସରଣର ଦ୍ୱିତୀୟ ନିୟମକୁ ସ୍ନେଲଙ୍କ ପ୍ରତିସରଣର ନିୟମ ବୋଲି କୁହାଯାଏ। ସ୍ନେଲଙ୍କ ନିୟମ କ'ଣ ନା sine I by sine R is equal to କ'ଣ ନା ସ୍ଥିରାଙ୍କ। ଏଇଟା ହେଉଛି କ'ଣ ନା ସ୍ନେଲଙ୍କ ନିୟମ। ବୁଝା ପଡ଼ିଲା? ନେକ୍ସଟ IV number ପ୍ରଶ୍ନ, ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ ଉପରେ ଥିବା କେଉଁ ବିନ୍ଦୁ ଦେଇ ଗତି କରୁଥିବା ଆଲୋକ ରଶ୍ମିର ଗତିପଥରେ ବିଚ୍ୟୁତି ହୁଏ ନାହିଁ? ଅର୍ଥାତ ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ ଉପରେ କେଉଁ ବିନ୍ଦୁ ଦେଇ ଗତି କରୁଥିବା ଆଲୋକ ରଶ୍ମିର ଗତିପଥରେ ବିଚ୍ୟୁତି ହୁଏ ନାହିଁ? ତ ଆନ୍ସରଟି କ'ଣ ହେବ ନା ବକ୍ରତା କେନ୍ଦ୍ର। ବୁଝା ପଡ଼ିଲା? ତ ଆନ୍ସରଟି କ'ଣ ନା ବକ୍ରତା କେନ୍ଦ୍ର। ନା ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ ଉପରେ ଥିବା ବକ୍ରତା କେନ୍ଦ୍ର ବିନ୍ଦୁ ଦେଇ ଗତି କରୁଥିବା ଆଲୋକ ରଶ୍ମିର ଗତିପଥରେ ବିଚ୍ୟୁତି ହୁଏ ନାହିଁ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ ଭି ନମ୍ବର ପ୍ରଶ୍ନ, ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ଉତ୍ପନ୍ନ କରିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ତ ଆନ୍ସରଟି କ'ଣ ହେବ ନା ଅବତଳ ଦର୍ପଣ। ଅର୍ଥାତ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ଉତ୍ପନ୍ନ କରିବା ପାଇଁ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ୟୁନିଟ୍ 2, ଉପଯୁକ୍ତ ଯୋଡ଼ି ବାଛି ମିଳନ କର। ତ କ ସ୍ତମ୍ଭ ଖ ସ୍ତମ୍ଭକୁ ମିଳନ କରିବା। ଆଇର ଅଛି ସମୀପ ଦୃଷ୍ଟି। ତ ସମୀପ ଦୃଷ୍ଟି ହେଲେ ଆମେ କେଉଁ ଲେନ୍ସକୁ ବ୍ୟବହାର କରୁ ନା ଅବତଳ ଲେନ୍ସକୁ ବ୍ୟବହାର କରୁ। ତାହେଲେ ଆମର ସମୀପ ଦୃଷ୍ଟି କାହା ସହିତ ହେବ ନା ଅବତଳ ଦର୍ପଣ ସହିତ ହେବ। ଅର୍ଥାତ ଆମର ଆଇଟା ଯୋଡ଼ି ହେବ କାହା ସହିତ ନା ବି ସହିତ ଯୋଡ଼ି ହେବ। ବୁଝା ପଡ଼ିଲା? ତାପରେ II ଦୂରଦୃଷ୍ଟି। ଦୂରଦୃଷ୍ଟି ହେଲେ ଆମେ କେଉଁ ଲେନ୍ସ ବ୍ୟବହାର କରୁ ନା ଉତ୍ତଳ ଲେନ୍ସ ବ୍ୟବହାର କରୁ। ତ ଆନ୍ସରଟି ହେବ କ'ଣ ନା ଉତ୍ତଳ ଲେନ୍ସ। ଅର୍ଥାତ II ସହିତ ଆମର ଯୋଡ଼ି କିଏ ହେବ ନା ଏଫ୍ ହେବ। ନେକ୍ସଟ ଟ୍ରିପଲ ଆଇର ଅଛି ଚକ୍ଷୁ ଲେନ୍ସର ବକ୍ରତା ପରିବର୍ତ୍ତନ। ଚକ୍ଷୁ ଲେନ୍ସର ବକ୍ରତା ପରିବର୍ତ୍ତନ କିଏ କରେ ନା ମୁକୁରିକା କରେ। ତାହେଲେ ମୁକୁରିକା ସହିତ ଯୋଡ଼ି ହେବ। ଅର୍ଥାତ ଟ୍ରିପଲ ଆଇଟା କାହା ସହିତ ଯୋଡ଼ି ହେଉଛି ଆମର ନା ଡି ସହିତ ଯୋଡ଼ି ହେଉଛି। ନେକ୍ସଟ IV ହେଉଛି ଚକ୍ଷୁ ମଧ୍ୟକୁ ଆବଶ୍ୟକୀୟ ଆଲୋକର ନିୟନ୍ତ୍ରଣ କିଏ କରିଥାଏ ନା ନିୟନ୍ତ୍ରଣ ଆମର କନିନିକା କରିଥାଏ। ତ କନିନିକା ଯୋଡ଼ି ହେଇଯିବ। ତା ଅର୍ଥ ଆମର IV ସହିତ କିଏ ଯୋଡ଼ି ହେଉଛି ନା ଇ ଯୋଡ଼ି ହେଉଛି।
ନେକ୍ସଟ ଭି ହେଉଛି ଇନ୍ଦ୍ରଧନୁ ସୃଷ୍ଟି। ତ ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ନା ଆମେ ଜାଣିଛେ ପ୍ରିଜିମ୍ ମାଧ୍ୟମରେ ସୃଷ୍ଟି ହୋଇଥାଏ, ଆମେ ସୃଷ୍ଟି କରିଥାଉ। ତ ଆମର ଯୋଡ଼ି କି ହେଉଛି ନା ପ୍ରିଜିମ୍ ହେଉଛି। ତ ଭିର ଯୋଡ଼ି କି ହେଉଛି ନା ଆମର ସି ହେଉଛି। ବୁଝା ପଡ଼ିଲା? ଏଇଟା ହେଉଛି ଆନ୍ସର। ଡାଉଟ୍ କ୍ଲିୟର ହେଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ୟୁନିଟ୍ 3ର ସମସ୍ତ ପ୍ରଶ୍ନର ଉତ୍ତର ଦିଅ। I number ପ୍ରଶ୍ନ, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଆନ୍ସରଟି କ'ଣ ହେବ ନା ଉତ୍ସେଦନ। ବୁଝା ପଡ଼ିଲା? ଅର୍ଥାତ ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳ ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଦନ ବୋଲି କୁହାଯାଏ। ଡବଲ I, ମଣିଷ ଶରୀରରେ ପରିବହନ ପାଇଁ ପ୍ରମୁଖ ମାଧ୍ୟମ କିଏ? ତାହେଲେ ମଣିଷ ଶରୀରରେ ପରିବହନ ପାଇଁ ପ୍ରମୁଖ ମାଧ୍ୟମ ହେଉଛି ରକ୍ତ। ତ ଆନ୍ସରଟି କ'ଣ ନା ରକ୍ତ। ନେକ୍ସଟ ଟ୍ରିପଲ I number ପ୍ରଶ୍ନ, ଗଛର ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ? ଅର୍ଥାତ ଗଛର ମୂଳଜ ଚାପ ଆମେ କେଉଁ ଯନ୍ତ୍ର ସାହାଯ୍ୟରେ ମାପିପାରିବା? ତ ଆନ୍ସରଟି କ'ଣ ହେବ ନା ମାନୋମିଟର। ବୁଝା ପଡ଼ିଲା? ନେକ୍ସଟ ଆଇଭି ନମ୍ବର ପ୍ରଶ୍ନ, ନିଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକା କେଉଁ ପ୍ରକାର? ଅର୍ଥାତ ନିଳୟ ଓ ରକ୍ତବାହିନୀ ମଧ୍ୟ ଥିବା କପାଟିକାଟି କେଉଁ ପ୍ରକାର ହୋଇଥାଏ? ତ ଆନ୍ସରଟି କ'ଣ ହେବ ନା ଅର୍ଦ୍ଧ ଚନ୍ଦ୍ରାକୃତି ଆକାରର ହୋଇଥାଏ। ବୁଝା ପଡ଼ିଲା? ନେକ୍ସଟ ଭି ନମ୍ବର ପ୍ରଶ୍ନ, ଉଦ୍ଭିଦରେ ଜଳ କେଉଁ ଟିସୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ଅର୍ଥାତ ଉଦ୍ଭିଦରେ ଜଳ କେଉଁ ଟିସୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ତ ଆନ୍ସରଟି କ'ଣ ହେବ ନା ଜାଇଲେମ୍ ଟିସୁ। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ତାପରେ ଆପଣମାନେ ଦେଖିପାରୁଥିବେ ଆମର ନେକ୍ସଟ ପ୍ରଶ୍ନ, ୟୁନିଟ୍ ଆଇଭି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। I number ପ୍ରଶ୍ନ, ବିହଙ୍ଗ ଓ ସରୀସୃପମାନଙ୍କ ଠାରେ ଏମୋନିଆରୁ କ'ଣ ତିଆରି ହୁଏ? ଅର୍ଥାତ ବିହଙ୍ଗ ଓ ସରୀସୃପମାନଙ୍କ ଠାରେ ଏମୋନିଆରୁ କ'ଣ ତିଆରି ହୁଏ? ତ ଆନ୍ସରଟି କ'ଣ ହେବ ନା ୟୁରିକ୍ ଏସିଡ୍। ବୁଝା ପଡ଼ିଲା? ନେକ୍ସଟ ଡବଲ I number ପ୍ରଶ୍ନ, ମଣିଷ ଶରୀରର ମୁଖ୍ୟ ରେଚନ ଅଙ୍ଗ କିଏ? ଅର୍ଥାତ ମଣିଷ ଶରୀରର ମୁଖ୍ୟ ରେଚନ ଅଙ୍ଗ କିଏ ନା ବୃକକ। ବୁଝା ପଡ଼ିଲା? ଆନ୍ସରଟି କ'ଣ ନା ବୃକକ। ନେକ୍ସଟ ଟ୍ରିପଲ I number ପ୍ରଶ୍ନ, ବୃକକରୁ ନିଃସୃତ କେଉଁ ହରମୋନ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ? ତ ଆନ୍ସରଟି କ'ଣ ହେବ ନା ଏରିଥ୍ରୋପଏଟିନ୍। ଅର୍ଥାତ ବୃକକରୁ ନିଃସୃତ ଏରିଥ୍ରୋପଏଟିନ୍ ହରମୋନ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଆଇଭି ନମ୍ବର ପ୍ରଶ୍ନ, ତମାଖୁ ପାତ୍ରରେ ଥିବା ଉପକ୍ଷାରକର ନାମ କ'ଣ? ଅର୍ଥାତ ତମାଖୁ ପାତ୍ରରେ ଥିବା ଉପକ୍ଷାରକ ନାମ କ'ଣ ନା ନିକୋଟିନ୍। ବୁଝା ପଡ଼ିଲା? ତ ଆନ୍ସରଟି କ'ଣ ହେଉଛି ନା ନିକୋଟିନ୍। ନେକ୍ସଟ ଭି ନମ୍ବର ପ୍ରଶ୍ନ, ମଣିଷମାନଙ୍କର କେଉଁ ଅଙ୍ଗରେ ଏମୋନିଆ ୟୁରିଆରେ ପରିଣତ ହୋଇଥାଏ? ଅର୍ଥାତ ମଣିଷ ଶରୀରର କେଉଁ ଅଙ୍ଗରେ ଏମୋନିଆ ୟୁରିଆରେ ପରିଣତ ହୋଇଥାଏ? ଆନ୍ସରଟି କ'ଣ ହେବ ନା ଯକୃତ। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ୟୁନିଟ୍ I, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। I number ପ୍ରଶ୍ନ, ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା 20 ସେମି ହେଲେ ଏହାର ବକ୍ରତା ବ୍ୟାସାର୍ଦ୍ଧ କେତେ ସେମି? ଆମେ ଜାଣିଛେ ସୂତ୍ର ହେଉଛି R is equal to 2F। R ହେଉଛି ଆମର ବକ୍ରତା ବ୍ୟାସାର୍ଦ୍ଧ, ଏଫ୍ ହେଉଛି ଫୋକସ୍ ଦୂରତା। ତ ଆମର ଫୋକସ୍ ଦୂରତା ଦେଇଦେଇଛି, ତେଣୁ ପଚାରିଛି ବକ୍ରତା ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ଫୋକସ୍ ଦୂରତାରେ ଆମେ 2 ଗୁଣି ଦେବା, ତାହେଲେ 20 ଦୁଗୁଣେ 40 ସେମି ହେଇଯାଉଛି। ଆନ୍ସରଟି ହେବ 40 ସେମି। ବୁଝା ପଡ଼ିଲା? ନେକ୍ସଟ ଡବଲ I number ପ୍ରଶ୍ନ, ପରିବର୍ଦ୍ଧନର ମୂଲ୍ୟ ସହିତ କୌଣସି ଚିହ୍ନ ନଥିଲେ କେଉଁ ପ୍ରକାର ପ୍ରତିବିମ୍ବ ହୋଇଥାଏ? ଯଦି ପରିବର୍ଦ୍ଧନ ସହିତ କୌଣସି ଚିହ୍ନ ରହିବନି, ତାହେଲେ ସେ କେଉଁ ପ୍ରକାର ପ୍ରତିବିମ୍ବ ହେବ? ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେଉଛି ବାସ୍ତବ ପ୍ରତିବିମ୍ବ। ବୁଝା ପଡ଼ିଲା? ନେକ୍ସଟ ଟ୍ରିପଲ I number ପ୍ରଶ୍ନ, କିରୋସିନି ଜଳ ତୁଳନାରେ ଏକ ଘନ ମାଧ୍ୟମ କାହିଁକି? ତ ଆନ୍ସରଟି କ'ଣ ହେବ ନା କିରୋସିନିରେ ଆଲୋକର ଗତି ଜଳ ଅପେକ୍ଷା କମ୍ ହୋଇଥିବାରୁ। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ଆଇଭି ନମ୍ବର ପ୍ରଶ୍ନ, ଏକ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ଏହାର ପ୍ରତିବିମ୍ବ ଆକାର ବସ୍ତୁର ଆକାର ସହ ସମାନ ହେବ? ଅର୍ଥାତ ଏକ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁକୁ କେଉଁଠି ରଖିଲେ ଏହାର ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେବ? ତ ଆନ୍ସରଟି କ'ଣ ହେବ ନା ବକ୍ରତା କେନ୍ଦ୍ରରେ। ବୁଝା ପଡ଼ିଲା? ନେକ୍ସଟ ଭି ନମ୍ବର ପ୍ରଶ୍ନ, କୌଣସି ଅବତଳ ଲେନ୍ସର ସମ୍ମୁଖରେ ଏକ ବସ୍ତୁ 10 ସେମି ଦୂରରେ ଅଛି, ଏହାର ପ୍ରତିବିମ୍ବ ଲେନ୍ସ ଠାରୁ କେତେ ରହିଲେ ପରିବର୍ଦ୍ଧନ କେତେ ହେଉଛି ନା 0.33 ହେବ। ତ ଏହାର ଆନ୍ସରଟି ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି। ଦେଖିପାରୁଥିବେ, ୟୁନିଟ୍ II, I number ପ୍ରଶ୍ନ, ଚକ୍ଷୁର ନିକଟ ବିନ୍ଦୁ କାହାକୁ କୁହାଯାଏ? ତ ଆନ୍ସରଟି କ'ଣ ହେବ ନା ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତାକୁ ମଧ୍ୟ ଚକ୍ଷୁର ନିକଟ ବିନ୍ଦୁ ବୋଲି କୁହାଯାଏ। ବୁଝା ପଡ଼ିଲା? ନେକ୍ସଟ II, ଚଷମାର ବିକଳ୍ପ ଭାବେ କ'ଣ ବ୍ୟବହାର କରାଯାଏ? ଅର୍ଥାତ ଚଷମାର ବିକଳ୍ପ ରୂପେ କ'ଣ ବ୍ୟବହାର କରାଯାଏ? ତ ଆନ୍ସରଟି କ'ଣ ହେବ ନା କଣ୍ଟାକ୍ଟ ଲେନ୍ସ, ଯେଉଁଟାକୁ ଓଡ଼ିଆରେ କହୁଛେ ଆମେ ସଂସ୍ପର୍ଶ ଲେନ୍ସ। ବୁଝା ପଡ଼ିଲା? ନେକ୍ସଟ III number ପ୍ରଶ୍ନ, ବର୍ଷା ଦିନେ ଆକାଶରେ ସୂର୍ଯ୍ୟ ଯେଉଁ ଦିଗରେ ଥାଏ, ତାହାର ବିପରୀତ ଦିଗରେ ଇନ୍ଦ୍ରଧନୁ ସୃଷ୍ଟି ହୁଏ କାହିଁକି? ତାର ଆନ୍ସରଟି କ'ଣ ହେବ ନା ବର୍ଷାରେ ଥିବା ଜଳକଣା ଗୁଡ଼ିକ ଛୋଟ ଛୋଟ ପ୍ରିଜିମ୍ ପରି କାର୍ଯ୍ୟ କରନ୍ତି। ଜଳକଣା ଗୁଡ଼ିକର ଆପତିତ ସୂର୍ଯ୍ୟାଲୋକ ପ୍ରତିଶ୍ରୁତ ପ୍ରକୀର୍ଣ୍ଣନ ହୁଏ। ତେଣୁ ବର୍ଷା ଦିନେ ସୂର୍ଯ୍ୟ ଯେଉଁ ଦିଗରେ ଥାନ୍ତି, ତା ବିପରୀତ ଦିଗରେ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ବୁଝା ପଡ଼ିଲା? ନେକ୍ସଟ IV number ପ୍ରଶ୍ନ, ପ୍ରିଜିମ୍ରେ ସୂର୍ଯ୍ୟାଲୋକର ପ୍ରତିସରଣ ବେଳେ କେଉଁ ବର୍ଣ୍ଣ ଆଲୋକ ଅଧିକ ବଙ୍କାଏ? ତ ବାଇଗଣୀ ରଙ୍ଗ ଅଧିକ ବଙ୍କାଏ, କିନ୍ତୁ ରେଡ୍ କଲର୍ କମ୍ ବଙ୍କାଏ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ଦେଖିପାରୁଥିବେ, ଭି ନମ୍ବର ପ୍ରଶ୍ନ, ଲାଲ ବର୍ଣ୍ଣ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? ତ ଆନ୍ସରଟି କ'ଣ ନା ଲାଲ ଆଲୋକ ବର୍ଣ୍ଣଟି କମ ବିଚ୍ଛୁରିତ ହୋଇଥାଏ, ତେଣୁ ଏହାକୁ ବିପଦ ସଂକେତ ରୂପେ ବ୍ୟବହାର କରାଯାଏ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ୟୁନିଟ୍ IIIରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। I number ପ୍ରଶ୍ନ, ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? ଅର୍ଥାତ ଶିରାରେ କାହାର ଉପସ୍ଥିତି ଯୋଗୁଁ ରକ୍ତଟି ପଛକୁ ଫେରିପାରେ ନାହିଁ? ତ ଆନ୍ସରଟି କ'ଣ ହେବ ନା କପାଟିକା। ନେକ୍ସଟ II, ରକ୍ତଚାପ ମାପିବା ପାଇଁ ବ୍ୟବହୃତ ଯନ୍ତ୍ରର ନାମ କ'ଣ? ତ ଆନ୍ସରଟି କ'ଣ ହେବ? ସ୍ପିଗ୍ମୋମ୍ୟାନୋମିଟର। ବୁଝା ପଡ଼ିଲା? ତ ଆନ୍ସରଟି କ'ଣ ହେଉଛି ନା ରକ୍ତଚାପ ମାପିବା ପାଇଁ ଆମେ ସ୍ପିଗ୍ମୋମ୍ୟାନୋମିଟରଟିକୁ ବ୍ୟବହାର କରୁଛେ। ନେକ୍ସଟ III number ପ୍ରଶ୍ନ, ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଅର୍ଥାତ ଯେଉଁ ବ୍ୟକ୍ତି ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବ, ତାକୁ ଆମେ କ'ଣ କହିବା ନା ସର୍ବଜନ ଗ୍ରହୀତା। ଯିଏ ଦେଇପାରିବ ସମସ୍ତଙ୍କୁ, ସେ ସର୍ବଦାତା। ବୁଝା ପଡ଼ିଲା? ଏବେ ନେକ୍ସଟ IV number ପ୍ରଶ୍ନ, ରେଚନ ପ୍ରକ୍ରିୟାରେ ସାର୍କ ଜାତୀୟ ମାଛ ଶରୀରରୁ କ'ଣ ତ୍ୟାଗ କରିଥାଏ? ତ ଆନ୍ସରଟି କ'ଣ ହେବ ନା ୟୁରିଆ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, Creatine, potassium chloride, glucose, urea ମଧ୍ୟରୁ ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ତ ଏମାନଙ୍କ ମଧ୍ୟରୁ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନଥାଏ। ତ ଆନ୍ସରଟି କ'ଣ ହେବ ନା ଗ୍ଲୁକୋଜ। ବୁଝା ପଡ଼ିଲା? ତ ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ 2 ଏକ୍ଜାମ ପାଇଁ ସାଇନ୍ସର ରିଏଲ୍ କୋଶ୍ଚିନ୍ ପେପର ଆଲୋଚନା କଲେ। ସବୁ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆସୁଥିବା ସମସ୍ତ ଏକ୍ଜାମର ରିଏଲ୍ କୋଶ୍ଚିନ୍ ପେପର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।